ଆରେ, ତମେ ଏମିତି ମୁହଁ ବୁଲେଇ କାହିଁ ବସିଛ?
ଆଉ କ'ଣ କରିବି? ମୋ ସ୍ତ୍ରୀ ତ ମୋଠୁ ଏମିତି ଦୌଡ଼ି ପଳାଉଛି ଯେମିତି ମୁଁ ଗୋଟେ ଭୂତ। ବାଇ ଦ we, ମୁଁ ତମକୁ ଘର ସାରା ଖୋଜିଲି, କୋଉଠି ବି ପାଇଲିନି। ଯାଇଥିଲ କୁଆଡ଼େ?
ମୁଁ କାହିଁ କୁଆଡ଼େ ଯିବି? ମୁଁ ତ ଏଇଠି ଥିଲି।
ଆରେ, ମିଛ କହୁଛ। ମୁଁ ତମକୁ ସବୁଆଡ଼େ ଖୋଜିଲି, କୋଉଠି ବି ନଥିଲ। ମିଛରେ କୋଉଠି?
ଛାତ ଉପରେ, ଛାତ ଉପରେ ଦେଖିଥିଲ? ମୁଁ ସେଇଠି ଥିଲି।
ଓ, ସେଠି ଥିଲ। ହଁ, ସେଠି ଗଲେ ମୁଁ ଖୋଜି ନଥିଲି ଯେ, ବଟ୍ ଛାତ ଉପରକୁ କାହିଁକି ଯାଇଥିଲ? ସେଠି ତ ଜୋରସେ ପବନ ବହୁଛି।
ପବନ ସାଙ୍ଗରେ ଲଢ଼େଇ କରିବାକୁ। ଓଫୋ, ତମେ ମତେ ଏତେ ପ୍ରଶ୍ନ କାହିଁ ପଚାରୁଛ ଯେ? ଆରେ ବାବା, ମୁଁ ପରା ଏବେ ତମ ପାଖରେ ଅଛି। କ'ଣ କହିବା କଥା କହୁନ।
ଆଚ୍ଛା, ଭାଉ ଖାଉଛ। ଠିକ୍ ଅଛି, ମୁଁ ଆଉ କିଛି କହିବିନି।
ନ କୁହ।
ରୁଦ୍ରି, ସତ କହୁଛି, ମୁଁ ଆଉ କେବେ ବି କିଛି କହିବିନି।
ମୁଁ ତ କହୁଛି ନ କୁହ ବୋଲି। ଏମିତିରେ ବି ତମ ପାଟିରୁ କୋଉ ମୋତି ଝରି ପଡୁଛି ଯେ ନ ଶୁଣିଲେ ମୁଁ ମରିଯିବି।
ଏବେ ଦେଖିବ ମୋ କଥା ଶୁଣିବା ପାଇଁ ତମେ କେତେ ବିକଳ ହେଇଯିବ।
ମୁଁ ବି ଦେଖିବି ତମେ କେତେ ସମୟ ମୋ ଉପରେ ଏମିତି ରାଗିକି ରହିପାରିବ।
ମୁଁ ଆସିଗଲି। ତମେ?
ହଁ, ମୁଁ। ତମେ ଯେମିତି ସବୁବେଳେ ମୋ ରୁମକୁ ନ କହିକି ପଶିଯାଅ, ଆଜି ସେମିତି ମୁଁ ଆସିଗଲି। ପ୍ରକୃତରେ ମୁଁ ତମଠୁ ବିଦାୟ ନେବାକୁ ଆସିଛି। ରାତ୍ରିର ଚତୁର୍ଥ ପ୍ରହର ଏବେ ଶେଷ ହେବାକୁ ଆସିଲାଣି, ଆଉ ଚନ୍ଦ୍ର ବି ଲୁଚିବାକୁ ବସିଲାଣି। ଏବେ ସେ ମଞ୍ଜରୀର ଶରୀର ପୁରା ମାଟିରେ ମିଶି ଯାଇଥିବ। ଆରେ, ଇଏ କ'ଣ?
ତମେ ତ କାନ୍ଦୁଛ।
ସେବାୟକ, ମୁଁ ସତରେ ଚାହୁଁନି ଯେ ତମେ ଏଠୁ ଚାଲିଯାଅ ବୋଲି। ତମେ ଏଠି ରହିବାର କ'ଣ କିଛି ବି ଉପାୟ ନାହିଁ।
ନନ୍ଦୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କୈଳାସର ସେବା କରିବା ପାଇଁ ମୋର ସୃଷ୍ଟି, ଆଉ ମୁଁ ଏଠି। ଆଚ୍ଛା, ତମେ ଗୋଟେ କାମ କରୁନ କାହିଁକି? ତମେ ମୋ ସହିତ କୈଳାସ କାହିଁ ଚାଲୁନ?
ସେବାୟକ, ମୁଁ ନାଗରାଣୀ ନାଇଁ, ମାନେ ମୋ ବାପା ମାଙ୍କ ହତ୍ୟାକାରୀ ଏବେ ବି ବଞ୍ଚୁଛନ୍ତି। ମୁଁ ତାର ପ୍ରତିଶୋଧ ପୂରଣ ନ କରି ଏଠୁ କେମିତି ଚାଲି ଯାଇପାରିବି ସେବାୟକ?
ନନ୍ଦୁ, ତମେ ତମ ପ୍ରତିଜ୍ଞାରେ ବନ୍ଧା ଆଉ ମୁଁ ମୋ କର୍ତ୍ତବ୍ୟରେ। ଆମେ ଦୁହେଁ ସବୁବେଳେ ଗୋଟେ ଜାଗାରେ ରହିବା ଆଦୌ ସମ୍ଭବ ନୁହଁ।
Please Manjari, I'm sorry. I'm sorry Manjari. ମୁଁ ତମର କେବେ ବି ହେଇପାରିବିନି।
ଏ ନାଗେଶ, ଦେଖ ଦେଖ, ତମ ସ୍ତ୍ରୀ ଏଠି ଅଛି। ନାଗେଶ, ମୋ ଚଉଟି ରାତି ତ ହେଇପାରିନଥିଲା ନା? ଦେଖ, ମୁଁ ଆସିଗଲି। ଦେଖ, ତମ ସ୍ତ୍ରୀ ଆସିଗଲା ନାଗେଶ।
ନନ୍ଦୁ, ବିଦାୟ ବେଳେ ଇଏ କ'ଣ? ମୁଁ ଚାହୁଁନି ତମର ଶେଷ ସ୍ମୃତି ଲୁହ ଛଳ ଛଳ ଆଖିରେ ରହୁ ବୋଲି, ବରଂ ଗୋଟେ ହସିଲା ଚେହେରାକୁ ମୁଁ ସବୁଦିନ ପାଇଁ ମନେ ରଖିବାକୁ ଚାହୁଁଛି। ଦୟାକରି ମୋ ପାଇଁ ଥରୁଟିଏ ହସି ଦିଅ ନା।
ଶିବା, ମୁଁ ଜାଣିଛି ଯେ ମୁଁ ଗୋଟେ ଝିଅ, ଆଉ ଝିଅମାନେ କେବେ ବି ଆଗ ମୁହଁ ଖୋଲନ୍ତିନି। ହେଲେ ପୁଅମାନେ ଯେ ସବୁବେଳେ ଆଗ କହିବେ, ସେମିତି କିଛି କଥା ନାହିଁ ଶିବା। ମୁଁ ତମକୁ କହିବାକୁ ଚାହୁଁଛି ଯେ ମୁଁ ତମକୁ।
କୁହ ନା ନନ୍ଦୁ, ଏମିତି କିଛି ବି କୁହ ଯେଉଁଥିରେ ତମକୁ ସବୁଦିନ ପାଇଁ ଦୁଃଖ ଲାଗିବ ଆଉ ମୋତେ ବି। କିଛି କଥାକୁ ନ କହିକି ରହିଯିବାକୁ ଦିଅ, ବାସ୍ ସେତିକି ବୁଝିନିଅ। ତମ ମନ କହିଦେଲା ଆଉ ମୋ ମନ ଶୁଣିନେଲା।
ତାହେଲେ ତମ ଉତ୍ତର କ'ଣ ଶିବା?
ମୋ ଉତ୍ତର ତମ ହୃଦୟ ଜାଣିଛି।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୋ ଆଖପାଖରେ କିଏ ଅଛି ବୋଲି, କିଛି ବିପଦ ଥିଲା ଭଳି ମୋତେ କାହିଁ ଲାଗୁଛି? କ'ଣ କରିବି ଏବେ ମୁଁ? ମୁଁ ତ ମୋ ନାଗୁଣୀ ରୂପ ଧରି ଏଠୁ ବାହାରକୁ ବି ଯାଇପାରିବିନି। କ'ଣ କରିବି, କ'ଣ କରିବି? ନାଇଁ, ନିଶ୍ଚୟ କିଏ ଜଣେ ଏ ଘର ଭିତରେ ଥିଲା, ଆଉ ସିଏ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଇଛି। କିଏ କିଏ ହେଇପାରେ ସେ?